ସଟ୍ଡାଉନରେ ସାଂସଦଙ୍କ ସଭା। କରୋନା ସଂକ୍ରମଣକୁ ରୋକିବା ପାଇଁ କ୍ୟାଟେଗୋରୀ ବି ଜିଲ୍ଲାରେ ସପ୍ତାହାନ୍ତ ସଟ୍ଡାଉନକୁ ବଳବତ୍ତର ରଖାଯାଇଛି। ଖୋର୍ଦ୍ଧା ଜିଲ୍ଲା ସମେତ ରାଜଧାନୀ ଭୁବନେଶ୍ୱରରେ ଏହି କଟକଣା ଜାରି ରହିଛି। ହେଲେ ସରକାରଙ୍କ କଟକଣାକୁ ବେଖାତିର କରି ଭୁବନେଶ୍ୱର ସାଂସଦ ଶାସ୍ତ୍ରୀନଗର ଅଞ୍ଚଳରେ ଏକ ଛୋଟ ସଭାର ଆୟୋଜନ କରିଛନ୍ତି ସାଂସଦ ଅପରାଜିତା ଷଡ଼ଙ୍ଗୀ। ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟକ୍ରମ ଅନୁଯାୟୀ ଶାସ୍ତ୍ରୀନଗରରେ ଏକ ଡ୍ରେନ୍ ନିର୍ମାଣ କାର୍ଯ୍ୟକ୍ରମ ବିଷୟରେ ଆଲୋଚନା କରିବାକୁ ଆସିଥିଲେ ସାଂସଦ। ସେପଟେ ଖବର ପାଇ କୋଭିଡ ଡ୍ୟୁଟିରେ ଥିବା ପୋଲିସ ଭ୍ୟାନ୍ ସେଠାରେ ପହଞ୍ଚିଥିଲା। ହେଲେ ନିୟମ ଭାଙ୍ଗି ସଭା କରୁଥିବା ସାଂସଦଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ସାହସ ଜୁଟାଇ ପାରିନଥିଲା।
ମୋର ସହକର୍ମୀମାନଙ୍କ ସାଙ୍ଗରେ ମୁଁ ଆଲୋଚନା କଲି ଆଉ ସହକର୍ମୀମାନେ ମୋତେ କହିଲେ ଯେ ନାଇଁ, ଆମେ ଓଡ଼ିଶା ରାଜ୍ୟ ସରକାରଙ୍କୁ ଜଣେଇଦେବା ଯେ ଚିଠିଟା ଆସିଯାଇଛି, ପରମିଶନ ଆସିଯାଇଛି, ବହୁତ ଶୀଘ୍ର ଡ୍ରେନ୍ଟା କରନ୍ତୁ। ତାପରେ ସେଇ ଦିନ, ଯେଉଁଦିନ ପରମିଶନ ମୁଁ ପାଇଲି, ସମସ୍ତଙ୍କ ସାଙ୍ଗରେ କଥା ହେଲା ପରେ ମୁଖ୍ୟ ଶାସନ ସଚିବ ଓଡ଼ିଶା ସରକାରଙ୍କୁ ମୁଁ ଲେଖିଲି, ସାଂସଦ ହିସାବରେ, ସ୍ଥାନୀୟ ସାଂସଦ ହିସାବରେ ଚିଠି ଲେଖିଲି ଆଉ ତାଙ୍କୁ ଅନୁରୋଧ କଲି ଯେ ବହୁତ ଶୀଘ୍ର ଯେଉଁ କାମଟା ବନ୍ଦ ହେଇଯାଇଥିଲା, ଅନୁମତି ମିଳିନଥିଲା, ଯେହେତୁ ଅନୁମତି ମିଳିଯାଇଛି, ସେଇ କାମଟା ବିଏମ୍ସି ଶୀଘ୍ର କରାନ୍ତୁ ଆଉ ଡିସ୍ପୋଜାଲ ପଏଣ୍ଟ ବାହାର କରିକି ସୁନ୍ଦର ଭାବରେ 120 ବାଟାଲିୟନ ଦେଇକି ଡ୍ରେନ୍ଟା ଯାଉ। 1770 metre, 1770 square metre ଏରିଆରେ ଏଇଟା ହେଇପାରିବ। ଆଉ ବର୍ତ୍ତମାନ ତାଙ୍କୁ ଅନୁରୋଧ କରାଯାଇଛି, ପାଖାପାଖି 20 ଦିନ ହେଇଗଲାନି ତାଙ୍କୁ ଅନୁରୋଧ କରିଛି। ମୁଁ ଆପଣ ସମସ୍ତଙ୍କୁ ମାଧ୍ୟମରେ ରାଜ୍ୟ ସରକାରଙ୍କୁ ଅନୁରୋଧ କରିବି, 50,000 ଲୋକଙ୍କ ତରଫରୁ ଅନୁରୋଧ କରିବି, ବହୁତ ବିନମ୍ରତା ସହିତ ଅନୁରୋଧ କରିବି ଯେ ଏଇ ଡ୍ରେନ୍ ସମସ୍ୟାର ସମାଧାନ ରାଜ୍ୟ ସରକାର ବହୁତ ଶୀଘ୍ର କରନ୍ତୁ।